ଜୁହାର ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କୁ ଏକ ନୂତନ ଭିଡ଼ିଓକୁ ସ୍ୱାଗତ ପି ଫାର୍ମିଂ ଚ୍ୟାନେଲକୁ। ତ ଆଜି ଜାନ୍ମା ଦର୍ଶକ ବନ୍ଧୁ, ଆମେ ମାଛ ଚାଷ ବିଷୟରେ ଗୋଟେ ପରିଚାଳନା କର୍ମା ଗୋଟେ ଭିଡ଼ିଓ। ତ ଚାଲୁନ୍, ଆମର ସାଙ୍ଗେ ଯୋଡ଼ି ହଉନ୍। ମାଛମାନଙ୍କୁ କାଣା କାଣା ଖାଇବାର୍କେ ଦେମା, କେନ୍ ଦାନା ଦେମା ଏବଂ ଆମେ ଦାନା ଆନିଛୁଁ ଏବଂ ଦେଶୀ ଷ୍ଟାଇଲ୍ରେ କେନ୍ ଖାଦ୍ୟ ଦଉଛୁଁ, ଆମେ ଆଜି ସବୁ କହେମା ଆପଣଙ୍କୁ। ଆମର୍ ସାଙ୍ଗେ ଯୋଡ଼ି ହଉନ୍ ଏବଂ ଟୋଟାଲ୍ ଆମେ ଜାନ୍ମା କେନ୍ ଦାନା ଆନିଛୁଁ, କେତେ ସାଇଜ୍ ଦାନା ଆନିଛୁଁ ଏବଂ କେନ୍ କମ୍ପାନୀର ଦାନା ଭଲ୍, କେନ୍ କମ୍ପାନୀର ଏବଂ କେନ୍ କେନ୍ ମାଛ ଖାଇପାରବେ କାଣା, ଆଜି ଟୋଟାଲ୍ ଆମେ ଏ ବିଷୟରେ ଆଲୋଚନା କର୍ମା। ତ ଆମର୍ ସାଙ୍ଗେ ଯୋଡ଼ି ହଉନ୍ ଦର୍ଶକ ବନ୍ଧୁ। ତ ଆମର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବେ ଆମର୍ ଚ୍ୟାନେଲ୍କେ ଏବଂ ବେଲ୍ ଆଇକନ୍ ଦେବେ, ଯାର୍ ଥ୍ରୁରୁ କି ଆପଣମାନେ ଏନ୍ତା ନୂଆ ନୂଆ ଚାଷୀ ଭିଡ଼ିଓ ଏବଂ ମାଛ ଚାଷ ବିଷୟରେ, ଧାନ ଚାଷ ବିଷୟରେ ଆମର୍ ଯାହା କିଛି ଭିଡ଼ିଓ ଅପଲୋଡ଼ କରୁଛନ୍, ଆପଣମାନେ ତାହା ଦେଖିପାରବେ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆମର୍ ସାଙ୍ଗେ ଯୋଡ଼ି ହଉନ୍। ତ ନମସ୍କାର ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ହଉଛି ଦାନା, ଦେଖିପାରୁଥିବେ। ଏଇଟା ହଉଛି 3 mmର ଦାନା, ଏଇଟା ଦିଆହେଉଛି ଆମର ମାଛମାନଙ୍କୁ, ଦେଖିପାରୁଥିବେ। ଦେଖୁନ୍, ଏଇଟା ହେଉଛି 3 mmର ଦାନା। ଏବଂ ଦେଖୁନ୍, ଆମର ପୋଖରୀ ଗୋଟେ ଏକରରେ ଅଛି, 1 ଏକରରେ ଅଛି। ଆମେ ଆଗରୁ ଭିଡ଼ିଓ ମାନଙ୍କୁ ବି ଆମର ବହୁତ ଭିଡ଼ିଓ ଛଡ଼ା ହେଇଛି ଏବଂ ଆମେ ଲାଇଭ୍ ଆସୁଁ ସବୁଦିନ ଏବଂ ଦେଖାସୁଁ ମାଛମାନଙ୍କୁ କାଣା କାଣା ଦଉଛୁଁ ଖାଇବାର୍କେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ମାଛ ମାନେ କେନ୍ତା ଖାଉଛନ୍। ଏବଂ ଦେଖୁନ୍, ଆମେ ବନ୍ଧାକୋବି ପତ୍ରଟା ଦେଇଛୁଁ ଗ୍ରାସ୍ କାର୍ପ ମାଛର ଲାଗି। ମୁଇଁ ସବୁବେଲେ କହେସିଁ କି ଆମର୍ ମାଛ୍ ମାନଙ୍କର୍ ଲାଗି ସବୁ ଅଲଗା ଅଲଗା ଖାଦ୍ୟ, ସମସ୍ତେ ଗୁଟେ ଖାଦ୍ୟ ନାଇଁ ଖାଉନ୍। ଏଇଟା ଆପଣମାନଙ୍କୁ ଆଗକୁ ବି କହିଛେଁ। ତ ଦେଖୁନ୍, ସମସ୍ତଙ୍କ ଖାଦ୍ୟ ତ ଅଲଗା ଅଲଗା। ତ ଆମେ ଦେଖୁନ୍, ଏଇଟା ଗ୍ରାସ୍ କାର୍ପ ମାଛର ଲାଗି ଆମେ ଏଇଟା ବନ୍ଧାକୋବି ପତ୍ର ଦେଇଛୁଁ ଏବଂ ଯାହା ପନିପରିବା ୱେଷ୍ଟ ରହୁଛି ଆପଣଙ୍କର ଘରେ, ଆପଣମାନେ ଆନିକରି ଦେବେ, ପକେଇ ପାରବେ ଏବଂ ଗୋବର ବି ଦେଇପାରେ, ସୋରିଷ ପିରୁଆ ବି ଦେଇପାରବେ, ବାଦାମ ପିରୁଆ ସବୁ କିଛି ଦେଇପାରବେ। ଆପଣ ଯଦି ନୂଆ ଚାଷ କରୁଛନ୍, ଫାର୍ଷ୍ଟ ଟାଇମ୍ କରୁଛନ୍, ନୂଆ ଚାଷୀ, ତ ଆପଣ ମିକ୍ସ ବି ଛାଡ଼ି ପାରବେ। ଏବଂ ଗ୍ରାସ୍ କାର୍ପ ଯଦି ଚାହୁଁଛନ୍, ଆପଣଙ୍କର ଯଦି ନ୍ୟାଚୁରାଲ୍ ଘାସ ଅଛି, ଜଙ୍ଗଲ ଅଛି କିମ୍ବା ପଙ୍କ ଅଛି, ଜଙ୍ଗଲ କହେସନ୍, ସେଟା ଯଦି ଅଛି, ଆପଣମାନେ ଗ୍ରାସ୍ କାର୍ପ ନିଶ୍ଚୟ ଚାଷ କରିବେ। କାରଣ ସେମାନେ ନ୍ୟାଚୁରାଲ୍ ଖାଦ୍ୟ ଏନ୍ତା ଶାଗୁଆ ଘାସ, ବନ୍ଧାକୋବି ପତ୍ର, ଘରର ୱେଷ୍ଟ ସେମାନେ ଖାଇକରି ବଞ୍ଚି ପାରସନ୍। ବାକି ଅନ୍ୟ ମାଛ୍ ମାନେ ନାଇଁ ଖାଅନ୍। ସେମାନଙ୍କୁ ଦାନା ଦରକାର ଏବଂ ପ୍ଲାଙ୍କଟନ୍ ତିଆରି କରବାର୍ ପଡ଼ବା ଯଦି ନାଇଁନ। ତ ଏଇସବୁ ସମସ୍ୟା ବହୁତଟେ ଦେଖାଯାଏସି। ତ ଆଜି ଆମେ ଦାନା ଆଣିଛୁଁ, କେନ୍ କମ୍ପାନୀର ଦାନା କାଣା ଯେ ଆମେ ସବୁ ଡିଟେଲ୍ସ ଆଲୋଚନା କର୍ମା ଏବଂ କେତେ mm ଦାନା, କେନ୍ ଟାଇପ୍ର ଦାନା, ସବୁ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କର୍ମା। ତ ଚାଲୁନ୍। ତ ଦେଖୁନ୍ ଦର୍ଶକ ବନ୍ଧୁ, ଆପଣଙ୍କର ମାଛ, ଆପଣ ଯଦି ମାଛ ଚାଷ କରୁଛନ୍ ତ କାଁ କାଁ ମାଛ ଛାଡ଼ୁଛନ୍ ଏବଂ କାଁ କାଁ ଖାଦ୍ୟ ଦଉଛନ୍, ଆମକୁ ନିଶ୍ଚୟ କମେଣ୍ଟ କରିବେ ଦର୍ଶକମାନେ। ଏବଂ ମାଛ ଚାଷୀ ଭାଇମାନଙ୍କୁ ଅନୁରୋଧ, ନିଶ୍ଚୟ କମେଣ୍ଟ କରିବେ ଏବଂ ଆପଣଙ୍କୁ ବର୍ଷକ ଆୟ କେତେ ହେଉଛି ଏବଂ ବ୍ୟୟ କେତେ ହେଉଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ପ୍ରଫିଟ୍ ହେଉଛି କି ନି ହେବାର୍, ସେଟା ଆପଣମାନେ କହିପାରିବେ। ତ ଦେଖୁନ୍, ଆମେ ଦେଶୀ ହିସାବରେ ଆମେ ଯାହା ଦଉଛୁଁ, ଆମେ ତ ଆପଣମାନେ ଜାଣିପାରିଲେ, ଯେନ୍ ହିସାବରେ ଆମେ ଦଉଛୁଁ ସେ ହିସାବରେ ଆପଣମାନେ ଜାଣିପାରୁଥିବେ। ଜାଣା ଜାଣା ବତାଲୁ ସେ ହିସାବରେ ଆମେ ଦଉଛୁଁ। ଆଉ ଥରେ କହିଦଉଛେଁ, ବନ୍ଧାକୋବି ପତ୍ର ଦେସୁଁ, ଘରର ପନିପରିବା ୱେଷ୍ଟ ଯାହା ଅଛି ଦେସୁଁ, ପ୍ଲସ୍ ଗୋବର ବି ଦିଆହେସି, ରାଇସ୍ ବ୍ରାନ୍ ବି ଦିଆହେସି, ସୋରିଷ ପିରୁଆ ବି ଦିଆହେସି, ବାଦାମ ପିରୁଆ ବି ଦିଆହେସି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ନିଶ୍ଚୟ ଏଇଟା ୟୁଜ୍ କରୁଥିବେ। ତ ଆମେ ଇ ସବୁ ପ୍ରକାର ଜିନିଷ୍ ଆମେ ୟୁଜ୍ କରୁଛୁଁ ଏବଂ ଆମର୍ ମାଛ୍ମାନଙ୍କୁ ଡେଲି ଦଉଛୁଁ। ହଁ, ଆମେ ଦେଖୁନ୍, ଡେଲି ଲାଇଭ୍ ବି ଆସୁଁ, ଆମର୍ ମାଛ୍ମାନଙ୍କୁ କାଣା କାଣା ଖାଇବାର୍କେ ଦେସୁଁ ଯେ ଆମେ ଲାଇଭ୍ ବି ସବୁଦିନ ଆସୁଁ, ସବୁଦିନ ଲାଇଭ୍ ଦେଖାସୁଁ ଜାଣା ଜାଣା ଆମେ ଖାଇବାର୍କେ ଦଉଛୁଁ ଏବଂ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛୁଁ, ଯଦ୍ୱାରା କି ଆମର୍ ସବସ୍କ୍ରାଇବର୍ ମାନେ, ଚ୍ୟାନେଲ୍ ଚାଷୀ ଭାଇମାନେ ଜାଣିପାରିବେ ଯେ ନାଇଁ, ମାନେ ମାଛ ଚାଷ ବାବଦରେ ବି ଛାଡ଼ୁଛନ୍ ବୋଲି। ଲାଇଭ୍ ଆସିଲେ ତ ସବୁବେଳେ ତ ଲାଇଭ୍ରେ ଥନ୍ନି, ସେଥିର୍ଲାଗି ଆମେ ଭିଡ଼ିଓ ଛାଡ଼ୁଛୁଁ। ଆମେ ଆଜି ଦାନା ଆଣିଛୁଁ, ସେ ଦାନା ବିଷୟରେ ଆଲୋଚନା କର୍ମା, କେନ୍ କମ୍ପାନୀ କାଣା ଆମେ ଯେନ୍ ଖାଇବାର୍କେ ଦେସୁଁ ଦେଶୀ ହିସାବରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଫୁଲକୋବିର ଚୋପା ପଡ଼ିଛେ, ଦେଖିପାରୁଥିବେ ଲାଇଭ୍। ଫୁଲକୋବି ଦେଖୁନ୍, ଆପଣ ଫୁଲକୋବି ଖାଆନ୍ତି ହେଲେ ଫୁଲକୋବିର ଢେଣ୍ଟା ଯେଉଁ ଥିସି, ସେଟା ଆପଣମାନେ ନି ଖାଉନ୍, ତ ସେଟା ୱେଷ୍ଟ ହେଲା। ଦେଖୁନ୍, ପକେଇ ପାରବେ ଆପଣଙ୍କର ଜାଗାରେ। ଦେଖୁନ୍, ଏଇଟା ପନିପରିବାର ୱେଷ୍ଟ ବି କେତେ ପଡ଼ିଛେ। ଦେଖୁନ୍, ଏଇଟା ବନ୍ଧାକୋବି ପତ୍ର କେତେ ଦିଆହେଇଛେ, ଆପଣମାନେ ଦେଖିପାରୁଥିବେ। ଆର୍ ଆମର୍ ମାଛ୍ ମାନେ କେନ୍ତା ଖାଉଛନ୍ ବି ଆପଣମାନେ ଦେଖୁନ୍, ଦେଖିପାରୁଥିବେ। ଦେଖୁନ୍, ଆମର୍ ମାଛ୍ ମାନେ ବର୍ତ୍ତମାନ ଖାଉଛନ୍, ଧାନି ସାଇଜ୍ ଖାଉଛନ୍, ଫିଙ୍ଗର ସାଇଜ୍ ଅଛନ୍ ଏବଂ 200 ଗ୍ରାମରୁ 500 ଗ୍ରାମ ତକ୍ ମାଛ ସବୁ ମିକ୍ସ ଅଛନ୍। ପ୍ରାୟ 10,000 ପିସ୍ ଅଛନ୍ ଗୋଟେ ଏକର, ଏଇଟା ସବୁ ମିକ୍ସ ଅଛନ୍ ଆମର୍ ମାଛ୍। ତ ଆପଣମାନଙ୍କ କାଁ କାଁ ମାଛ୍ ଛାଡ଼ିଛନ୍, କମେଣ୍ଟ କରିବେ। ତ ଦେଖୁନ୍, ଏଇଟା ହଉଛେ ଦାନା ଆସିଲା ଦର୍ଶକ ବନ୍ଧୁ।
ଏଇଟା ଦେଖୁନ୍, ଦାନା ହଉଛେ ମାର୍କେଟରେ ଆମକୁ 1300ରୁ 1400 ଟଙ୍କା ମିଳିଯାଉଛି, ବୁଝିପାରିଲେ? ଦେଖୁନ୍, ଏ ଦାନାରେ କାଣା କାଣା ଅଛି ଦେଖୁନ୍। ଏ ଦାନାର ନାଁ ହଉଛେ ଗ୍ରୋଫିନ୍ ଗ୍ରୋୱର, ବୁଝିପାରିଲେ? ନ୍ୟୁଟ୍ରିସନ୍ ଫର୍ ଫିସ୍। ଦେଖୁନ୍, ଏଥି ଅଛି ରାଇସ୍ ଆଣ୍ଡ ରାଇସ୍ ପ୍ରଡ଼କ୍ଟସ୍ ଅଛି 45%, ମେଜ୍ ଆଣ୍ଡ ମେଜ୍ ପ୍ରଡ଼କ୍ଟ ଅଛି 25%, ଅଦର ଭେଜିଟେବୁଲ୍ ପ୍ରୋଟିନ୍ ଅଛି 15% ଏବଂ ସୋୟାବିନ୍ ମିଲ୍ ଅଛି 10%, ଫିସ୍ ଅଏଲ୍ ଅଛି। ଏନ୍ତାର ବହୁତ ସାରା ଭିଟାମିନ୍ ଅଛି ଏଠି ଦେଖିପାରୁଥିବେ। ଏଇଟା ହଉଛି ଗ୍ରୋଫିନ୍ ଗ୍ରୋୱର କମ୍ପାନୀ ନାଁ। ଏଇଟା 3 mmର ଦେଖିପାରୁଥିବେ ଆପଣମାନେ। ଏଇଟା ହଉଛି 3 mmର ଦାନା। ଦେଖୁନ୍, ଆପଣମାନେ ନିଜେ ଦେଖିପାରୁନ୍। ଦେଖାଉଛୁ ଆମେ ଲାଇଭ୍ 3 mmର ଏଇଟା ଦେଖ ଦାନା, ଗ୍ରୋଫିନ୍ ଗ୍ରୋୱର କମ୍ପାନୀର ନାଁ। ବହୁତ ବଢ଼ିଆ ଦାନା। ଦେଖୁନ୍, କେନ୍ କେନ୍ ପ୍ରକାର ପ୍ରୋଟିନ୍ କାଣା କାଣା ରହିସି ତ ଆପଣମାନେ ଦେଖିଲେ। ଦେଖୁନ୍, ଆଉ ଥରେ ଦେଖାମା। ତାପରେ ମିନେରାଲ୍ କାଣା କାଣା ଦେଖୁନ୍, KA, P, NA, KN, MG, ବହୁତ ପ୍ରକାର ଏଠି ଭିଟାମିନ୍ CU, ତାପରେ ଭିଟାମିନ୍ A, B, C ସବୁ ଅଛି ଏଠି। ଦେଖୁନ୍, ଦେଖିପାରୁଥିବେ ଦାନା। ଏଇଟା ହଉଛି ଦାନାର ସାଇଜ୍ ଦେଖୁନ୍। ଏଇଟା ହଉଛି ଦାନାର ସାଇଜ୍, 3 mm ଦାନା। ଦେଖୁନ୍, ଏଇଟା ହଉଛି 3 mmର ଦାନା। ଏଇଟା ହଉଛି 25 କିଲୋକୁ 1400 ଟଙ୍କା ପଡ଼ିଯିବ ଆପଣମାନଙ୍କୁ। 25 କିଲୋର ଏଇଟା ଆପଣମାନଙ୍କୁ 1300ରୁ 1400 ଭିତରେ ପଡ଼ିଯିବ ଆପଣଙ୍କର ମାର୍କେଟରେ। ତ ନଉନ୍, ୟୁଜ୍ କରୁନ୍। ବହୁତ ପ୍ରକାର, ସବୁ ପ୍ରକାର ଭିଟାମିନ୍ ଅଛି। ଗ୍ରୋଫିନ୍ ଗୋଟେ ଭଲ କମ୍ପାନୀ, ବୁଝିପାରିଲେ ଦର୍ଶକ ବନ୍ଧୁ? ଆଶା କରୁଛେ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। କିଛି ଶିଖିପାରିଲେ ତ ନିଶ୍ଚୟ କମେଣ୍ଟ କରିବେ ଆମର ଭିଡ଼ିଓକେ। ଜୟ ହିନ୍ଦ, ଜୟ କିଷାନ, ଜୟ ଭାରତ।